ପଞ୍ଚାୟତକୁ ଆସିଥିବା ଅମୃତ ପୁଷ୍କରିଣୀ କାମକୁ ନେଇ ବିବାଦ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ରାଜପୁର ଗ୍ରାମରେ। ତେବେ ବ୍ରିଟିଶ ଅମଳରୁ ଗୋଡ଼ା ପଞ୍ଚାୟତ ମୁରାରୀପୁରଠାରେ ଥିବା ସରକାରୀ ଜମିରେ ଦୀର୍ଘ ବର୍ଷ ଧରି ରାଜପୁର ଗ୍ରାମର କିଛି ଲୋକେ ଲବଣ ଚାଷ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ଜମି ବାବଦକୁ ସରକାରଙ୍କୁ ଲବଣ କର ଦେଇ ଆସୁଥିଲେ। ମାତ୍ର ମହାବାତ୍ୟା ପରଠାରୁ ରାଜପୁରବାସୀ ଲବଣ ଚାଷ କରିବାକୁ ଅକ୍ଷମ ହେବା ପରେ ବର୍ତ୍ତମାନ ସେହି ଲବଣ ଚାଷ ଜମି ଓ ଜଙ୍ଗଲ କିସମ ଜମିରେ ସରକାରଙ୍କ ତରଫରୁ ଅମୃତ ପୁଷ୍କରିଣୀ ଖନନ କାର୍ଯ୍ୟ ଜାରି ରହିଛି। ତେବେ ଯେଉଁ ଜମିରୁ ସରକାର ଲବଣ କର ନେଉଥିଲେ, ସେହି ଜମିରେ କିପରି ପୁଷ୍କରିଣୀ ଖନନ କାର୍ଯ୍ୟ କରାଯାଉଛି, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏହାସହ ଖନନ କାର୍ଯ୍ୟ କରିବା ପୂର୍ବରୁ ରାଜପୁର ଗ୍ରାମବାସିନ୍ଦାଙ୍କ ସହ କୌଣସି ଆଲୋଚନା କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଜାପାନ ବେହେରା। ଏଇ ଗାଁରେ ଆମର ଏଇ ଗୋଡ଼ା ପଞ୍ଚାୟତ ରାଜପୁର ମୌଜାରେ ମୋ ଘର। ଏଇ ଯେଉଁ ଲବଣ ଜାଗା ଉପରେ ଗୋଟେ ଅମୃତ ପୁଷ୍କରିଣୀ ଖୋଳାଯାଉଛି, ସେଇ ଜାଗା ଉପରେ ଆମର ପୂର୍ବପୁରୁଷମାନେ ଜମିଦାର ଅମଳରୁ ଚାଷ କରି ଆସୁଥିଲେ। ଏଇ ବାତ୍ୟା ପରେ ପରେ, ବାତ୍ୟା ପରେ କଲେ ବାତ୍ୟା 4-6 ବର୍ଷ ବାଦ ଆମେ ଆଉ ଚାଷ କରିବା ପାଇଁ ସେଠି ଅକ୍ଷମ ହେଲୁ। ଯଦି ଅକ୍ଷମ ଆମେ ଦୀର୍ଘ ଏତେ ବର୍ଷ ଧରି କର ଦେଇ ଆସୁଥିଲୁ, ତାହେଲେ ସରକାର କାହିଁକି ଆମ ସେ ଜମିଟା ଛଡ଼େଇ ନେଇକିରି ଗୋଟେ ଅମୃତ ପୁଷ୍କରିଣୀ ଖୋଲିବା ପାଇଁ ଉଦ୍ୟତ ହେଇଛନ୍ତି, ଖୋଳା ଚାଲିଛି। ତାହେଲେ ସେଇ ଜମିରୁ ଆମେ ଆମର ପିଲା ଛୁଆ ଚଳି ଆସୁଥିଲୁ, ନାଇଁ ବର୍ଷ ବର୍ଷ ଆମେ ଧରି ଚଳୁଥିଲୁ। ଆମେ ଦାବି କରୁଛୁ, ଯଦି ସରକାର ପୁଷ୍କରିଣୀ ଖୋଲିବା ପାଇଁ ଚାହିଁଲେ ଆମକୁ ବି ପଚାରିଲେ ନାହିଁ। ଆମେ ଦୀର୍ଘ ଦିନ ଦଖଲରେ ଥାଇ ଆମକୁ ଆଜି ବେଦଖଲି ସରକାର କରୁଛନ୍ତି, କେଉଁ କାରଣରୁ ଦଖଲ କରୁଛନ୍ତି? ଯେଉଁ ପୁଷ୍କରିଣୀ ଖୋଲାଯାଉଛି ସେ ପୁଷ୍କରିଣୀ ଆମର ଲାଭ ହେବ କ'ଣ? ସେ ଯେଉଁ ଜମିଟା ସେଠି ଲୁଣି ପାଣି ବ୍ୟତୀତ କେଉଁଠି ଅମୃତ ସରୋବର ଅମୃତ ପାଣି ଆସିବ, ସେଠି କେଉଁ ଗଛଲତା ଦିଆଯିବ ନା ଆଉ କି କାର୍ଯ୍ୟ ଲାଗିବ? ଏ ଯୋଜନା ଚାଲିଛି।
ମାନେ ବ୍ରହ୍ମାନନ୍ଦ ସାମଲ। ଆମ ଜମିଟା ଆମ ପାଖରେ ରହିବା କଥା ଆମ ଜମିଟା ତ ପାଖରେ ନ ରହୁଛି, ଆମକୁ ଡକା ନାହିଁ ନା ଡକି ନାହିଁ ନା ଜଣା ନାହିଁ ନା ଶୁଣା ନା।
ଦରକାର।
ପଞ୍ଚାୟତ ତରଫରୁ ଆମ ସରପଞ୍ଚ ବାବୁ ପଞ୍ଚାୟତର ହେଡ଼୍ ବର୍ତ୍ତମାନ ଆମକୁ ଡାକିଥାନ୍ତା, ଆମ 22 ୱାର୍ଡ଼କୁ ଡାକିକିରି ଆମକୁ ପଚାରିଥାନ୍ତା କେଉଁଠି ପୋଖରୀ ଖୋଳା ହେବ, କ'ଣ ହେବ, ସେ ବାବଦରେ ଆମେ କିଛି ମୂଲ୍ୟାୟନ କଥାଟା ଦେଇଥାନ୍ତୁ। ସେ ବାବଦରେ ସେ ଆମକୁ ଡକାଡକି ନ କରି ଜବରଦସ୍ତି ପୋଖରୀ ସେମାନେ ଖୋଳୁଛନ୍ତି। ଗଭର୍ଣ୍ଣମେଣ୍ଟ ଜମିଟା ଆମ ପାଖରେ ଥିଲା, ଆମ ଜମି ଗଭର୍ଣ୍ଣମେଣ୍ଟ ଆମକୁ ଦେବ, ଆମ ଜମିଟାକୁ ପଞ୍ଚାୟତ ନେବ ଆମେ ଜାଣିବୁନୁ। ସେଥିପାଇଁ ଆମେ ଦୁଃଖିତ। ଆମ ପୋଖରୀ ଆମର ଖୋଳା ଦରକାର ନାହିଁ, ସେଇଟା ଲୁଣା ଜାଗା, ଚୁଙ୍ଗୁଡ଼ି ଚାଷ ଜାଗା, ସେଇଟା ସେ ହେଇପାରିବନି। ଆମ ଜମି ଆମର ଯେତିକି ଯେତିକି ଚାଷୀଙ୍କର ଅଛି ସେ ଭାଗ ହିସାବରେ ଆମର ରହିବ, ରହିଛି। ଆମେ ଏଥିରୁ ଖୁସି ହେବୁ। ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ଅନୁରୋଧ କରାହେଉଛି।
ଅନ୍ୟପଟେ ମନରେଗା ଯୋଜନା ଓ ସିଏଫ୍ସି ଏସ୍ଏଫ୍ସି ପାଣ୍ଠିରେ 300 ଫୁଟ ଲମ୍ବାର ଅମୃତ ପୁଷ୍କରିଣୀ ଖନନ ହେଉଥିବା ନେଇ ଲଗାଯାଇଥିବା ଫଳକରେ କେତେ ଅର୍ଥ ବିନିଯୋଗ କରାଯାଉଛି ତାହା ଉଲ୍ଲେଖ ନଥିବା ବେଳେ କୌଣସି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ନାମ ମଧ୍ୟ ଉଲ୍ଲେଖ ନାହିଁ।
ପ୍ରତାପ ବେହେରା। ଲବଣ ଶକ୍ତି ବାପା ଅମଳରୁ ମରା ହେଉଥିଲା। ସେଥିରେ ଆମେ ପ୍ରାୟ ପଞ୍ଚାୟତ ସାରା ଚଳୁଥିଲୁ, ରାଜପୁର ଏଲା ଭିଲେଜ ଟୋଟାଲ ସମସ୍ତେ ଚଳୁଥିଲୁ। ସେ ଚାଷ ଯୋଗୁରୁ ହିଁ ବଞ୍ଚିଛୁ। ଇଏ ପଞ୍ଚାୟତ ଟୋଟାଲ ବଞ୍ଚିଲା ଭିତରେ ଆଜିକି ଚାଷ ପଡ଼ି ରହିଥିଲା ଯେ ଲୋକ କରିପାରୁନାହାନ୍ତି ବୋଲି, କିନ୍ତୁ କରିବା ପାଇଁ କିଛି ଲୋକ କରି ଚାଲିଥିଲେ। ଇଏ ଆସିକିରି ରାଜନୀତି ପୁରେଇକିରି ତାକୁ ଲବଣ ଶକ୍ତିକି ଖାରଜ କରିକି ତାପରେ କରୁଛନ୍ତି ଅମୃତ ସରୋବର ଖୋଲୁଛନ୍ତି। ଆଉ ଦାବି କରିବା କାରଣ କ'ଣ, ଜାଗା ତ ନେଇ ଆସନ୍ତି, ଆମକୁ ସେ ଜାଗା ଦିଅନ୍ତୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।